ଘନେଇଲା ଜାମିଆ ୟୁନିଭର୍ସିଟି କ୍ୟାମ୍ପସରେ ଦିଲ୍ଲୀ ପୋଲିସ ପ୍ରବେଶ କରିବା ଘଟଣା। ଦିଲ୍ଲୀ ପୋଲିସ ବିନା ଅନୁମତିରେ କ୍ୟାମ୍ପସରେ ପ୍ରବେଶ କରି ପିଲାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ଲାଠିଚାର୍ଜ କରିବା ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ଘଟଣାରେ ଭିସି ନଜମା ଅକ୍ତର କହିଛନ୍ତି, ପୋଲିସ ବିରୋଧରେ ଏତଲା ଦିଆଯିବ। ୟୁନିଭର୍ସିଟିରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଏହାର କିଏ ଭରଣା କରିବ ବୋଲି ପ୍ରଶ୍ନ କରିଛନ୍ତି ଭିସି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ବିଚାର ବିଭାଗୀୟ ତଦନ୍ତ ଦାବି କଲେ କୁଳପତି। ଗତକାଲି ହିଂସାକାଣ୍ଡରେ ଦୁଇ ଛାତ୍ରଙ୍କ ମୃତ୍ୟୁକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଏହା ସହିତ ପୋଲିସ ବିରୋଧରେ ସୁପ୍ରିମକୋର୍ଟ ଯାଇଛି ଆଲୁମିନି ଆସୋସିଏସନ। ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କୁ ନେଇ ଗଠିତ ଖଣ୍ଡପୀଠ ତୁରନ୍ତ ହିଂସା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନାଗରିକତା ସଂଶୋଧନ ଆଇନ ବିରୋଧରେ ହୋଇଥିବା ସମସ୍ତ ଆବେଦନର ଶୁଣାଣି ଆସନ୍ତା ବୁଧବାର ସୁପ୍ରିମକୋର୍ଟରେ ହେବ।
के अंदर एंट्री जो है उसकी हम एफआईआर कराएंगे। अभी आज ही होगी क्योंकि आज तो होश आया ना, कल रात से आज सुबह तक उसकी हम एक एफआईआर कराएंगे, अपनी फर्स्ट इंफॉर्मेशन रिपोर्ट दर्ज कराएंगे एफआईआर को। और कौन करता है?
Damage of property also. Regarding damage of property also.
Everything whatever we have to say, we अभी उसके वर्ड्स मैंने जब इतने डैमेज होगा तो वो भी होगा। मेन चीज़ ये है हमारी, देखिए प्रॉपर्टी आप बना सकते हैं मगर जो बच्चों जिस सिचुएशन से गुजरे हैं उसको आप दोबारा नहीं ठीक। हमारी एक बहुत स्ट्रॉन्ग रिक्वेस्ट है और हम डिमांड करेंगे कि इसके ऊपर एक इंक्वायरी, हाई लेवल की इंक्वायरी हो और हम लोग ये रिक्वेस्ट अपने मंत्री जी से करेंगे और वो किस लेवल से कर सकते हैं वो कराएं, क्योंकि ये देखने के लिए कि अंदर आके उनकी यूनिवर्सिटी के अंदर बिना इजाज़त के पुलिस का आना और उसके बाद इतने प्रॉपर्टी का और हमारे मेंटल बच्चों के जो मेंटल स्टेटस है उसका इतना डैमेज करना, ये जो है क्या ऐसा अलाउड है?
ଗତକାଲି ହିଂସା ପାଇଁ ଜାମିଆ ମିଲିଆ ଇସଲାମିଆର ଅଟକ ଛାତ୍ରଙ୍କୁ ଛାଡ଼ିବା ପରେ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରୁ ହଟିଛି ଛାତ୍ରଛାତ୍ରୀଙ୍କ ଧାରଣା। ଜାମିଆ ୟୁନିଭର୍ସିଟିରେ ଦିଲ୍ଲୀ ପୋଲିସ ପ୍ରବେଶ କରିବା ପରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ପୋଲିସ ବିନା କାରଣରେ ଲାଠିଚାର୍ଜ କରିବା ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏପରିକି ଛାତ୍ରୀଙ୍କୁ ମଧ୍ୟ ଛାଡ଼ି ନଥିଲା। କିଛି ଛାତ୍ରଛାତ୍ରୀଙ୍କୁ ନେଇ ଥାନାରେ ଅଟକ ମଧ୍ୟ ରଖିଥିଲା। ଏହାର ପ୍ରତିବାଦରେ ରାତି ସାରା ବିଭିନ୍ନ ଛାତ୍ର ସଂଗଠନ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏପରିକି ଅଭିଭାବକ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇଥିଲେ। ପୋଲିସର ଲାଠିମାଡ଼ରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଜାମିଆ ୟୁନିଭର୍ସିଟିକୁ ଆସନ୍ତା 5 ତାରିଖ ଯାଏଁ ବନ୍ଦ କରାଯାଇଛି। ହେଲେ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ନ ଛାଡ଼ିବା ଜିଦ୍ରେ ଅଡ଼ି ବସିଛନ୍ତି ଓ ବହୁ ସଂଖ୍ୟାରେ ଏକାଠି ହୋଇଛନ୍ତି। ଗତକାଲିର ବସ୍ ପୋଡ଼ି ତଥା ହିଂସାରେ ଜାମିଆ ଛାତ୍ରଛାତ୍ରୀ ସାମିଲ ନଥିବା କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପୋଲିସ କହିଛି, କିଛି ବିକ୍ଷୋଭକାରୀ ୟୁନିଭର୍ସିଟିକୁ ପ୍ରବେଶ କରିବାରୁ ସେମାନଙ୍କୁ ଧରିବାକୁ ଯାଇଥିଲା ପୋଲିସ।